କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 9ଟି ବାଇକ୍, 60ଟି ମୋବାଇଲ ଏବଂ 30ଟି ଲ୍ୟାପଟପ୍ ଜବତ ହୋଇଛି। ଏମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଲୁଟ୍ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଆଉ କେତେ ଜଣ ଏଥିରେ ସମ୍ପୃକ୍ତି ରହିଛି ଏବଂ କେତେ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏମାନଙ୍କ ଭିତରେ ଯଦି 8 ଜଣ ରହିଛନ୍ତି, ଆଉ ଅନ୍ୟମାନଙ୍କର କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ଏମାନଙ୍କଠାରୁ ଆଉ କଣ କଣ ସବୁ ଜବତ କରିଛି ପୋଲିସ?
ଦେଖନ୍ତୁ, ଗ୍ୟାଙ୍ଗର ଏବେ ସୁଦ୍ଧା 8 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏ ଗ୍ୟାଙ୍ଗ ନାଁରେ 20ରୁ ଅଧିକ ମାମଲା ରହିଛି। ଏବଂ ବିଶେଷ କରି ଏ ଗ୍ୟାଙ୍ଗ ବିଭିନ୍ନ ତରିକାରେ ଏମାନେ ଲୁଟ୍ କରୁଥିଲେ କିମ୍ବା ଚୋରି କରୁଥିଲେ। ବିଶେଷ କରି ଏମାନେ ଦେହରେ ତେଲ ବୋଳି ଏମାନେ ଚୋରି କରୁଥିଲେ, ଯେମିତିକି କୌଣସି ଲୋକ ଯଦି ସେମାନଙ୍କୁ ଧରିବାକୁ ଚେଷ୍ଟା କରିବ ତ ଖସିଯିବେ। ତେଣୁ ଇଏ ଗୋଟେ ମାନେ ନିଆରା ପ୍ରକାରର ମାନେ ଲୁଟେରା ଗ୍ୟାଙ୍ଗ। ଏ ଗ୍ୟାଙ୍ଗ ବିଭିନ୍ନ ସମୟରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲୁଟପାଟ କରୁଥିଲେ ଏବଂ ଗତ କିଛି ଦିନ ତଳେ ଖଣ୍ଡଗିରି ଅଞ୍ଚଳରୁ ଏକ ଜଣେ ଯୁବକକୁ ଲୁଟ୍ କରୁଥିବା ବେଳେ ପୋଲିସ ଖବର ପାଇଥିଲା ଏବଂ ସଙ୍ଗେ ସଙ୍ଗେ ଚଢାଉ କରିଥିଲା। ଏବଂ ସେ ଚଢାଉ ପରେ ଏବେ ସୁଦ୍ଧା 8 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ପାଖରୁ 30ଟି ଲ୍ୟାପଟପ୍, 50ରୁ ଅଧିକ ଦାମୀ ମୋବାଇଲ ଫୋନ, ତା ସହିତ ବାଇକ୍ ମଧ୍ୟ ଜବତ ହୋଇଛି। ତେବେ ଏବେ ସୁଦ୍ଧା ସ୍ପଷ୍ଟ କହିହେବ ନାହିଁ ଏ ଗ୍ୟାଙ୍ଗ ସହିତ ଆଉ କେତେ ଜଣ ସମ୍ପୃକ୍ତି ଅଛି।
କିନ୍ତୁ ଦୀପକ, କୁହାଯାଇପାରିବ ଯୋଉ କୋଭିଡର ସ୍ଥିତି ରହିଛି, ଲକଡାଉନର ଏଇ ସ୍ଥିତିକୁ ନେଇକି ଏମାନେ ଅଧିକ ସକ୍ରିୟ ହୋଇ ଉଠିଥିଲେ, ଯୋଉଥିପାଇଁ କି ଆଜି ଧରା ପଡିଛନ୍ତି?
ଯଦି ଆମେ କହିବା, ଲକଡାଉନ ପାଇଁ ଯେତେବେଳେ ସମସ୍ତଙ୍କର ବ୍ୟବସାୟ ନଷ୍ଟ ହେଲା କିମ୍ବା ଖରାପ ହେଲା, ଠିକ ସେଇ ସମୟରେ ଯେତେବେଳେ ଲୋକମାନେ ଘରୁ ସନ୍ଧ୍ୟା ବେଳେ ପଦାକୁ ବାହାରୁଥିଲେ, ଠିକ ସେଇ ସମୟରେ ଏମାନେ ତାହାର ସୁଯୋଗ ବା ଫାଇଦା ନଉଥିଲେ। ତେବେ ଯେତେବେଳେ ଘରେ ପଶିକି ଲ୍ୟାପଟପ୍ ଏବଂ ମୋବାଇଲ ଚୋରି କରିବା, ଇଏ ଗୋଟେ ଭିନ୍ନ ଧରଣର ମାନେ ଲୁଟେରା ଲୁଟ୍ କରୁଥିଲେ। ତେଣୁ ଏମାନଙ୍କ ପାଇଁ ପୋଲିସ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଚଢାଉ କରୁଥିଲା, କିନ୍ତୁ ଏମାନେ ଫେରାର ଥିଲେ। ତେବେ ଆଜି ଯେହେତୁ ଏମାନଙ୍କୁ ଗିରଫ କରାଯାଇଛି, ଏବେ ସେମାନଙ୍କୁ ନେଇ ତନାଘନା କରାଯିବ, ଏମାନେ ଆଉ କେଉଁ କେଉଁ କେସରେ ସମ୍ପୃକ୍ତି ଅଛି କି ନାହିଁ। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଜଣେ ଡିଏସପିଙ୍କୁ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କର ସୁନା ଚେନ୍ ମଧ୍ୟ ଲୁଟ୍ ହେଇଥିଲା। ନୟାପଲ୍ଲୀ ଅଞ୍ଚଳରେ ଜଣେ ବୃଦ୍ଧାକୁ ହାଣି ମଧ୍ୟ ତାଙ୍କ ଘର ଲୁଟ୍ ହେଇଥିଲା। ତେବେ ସେଇ ଦୁଇଟି ଘଟଣାରେ ଏମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ଭାବରେ ଅନ୍ୟାନ୍ୟ ଅପରାଧିକ ମାମଲା ରହିଛି କି ନାହିଁ ଏବଂ ଏମାନଙ୍କ ସହିତ ଆଉ କେତେ ଜଣ ସମ୍ପୃକ୍ତି ରହିଥିଲା କି ନାହିଁ, ଯୋଉ 8 ଜଣ ଗିରଫ ହୋଇଛନ୍ତି ତାଙ୍କ ସହିତ ଆଉ କେତେ ଜଣ ରହିଛନ୍ତି ଏବଂ ଆଉ କଣ କଣ ସବୁ ଅପରାଧିକ ମାମଲା ବିଶେଷ କରିକି ରହୁଛି, ସେ ସମ୍ପର୍କରେ ଖୋଳତାଡ଼ କରିବ ପୋଲିସ। ଏବଂ ସବୁଠୁ ବଡ଼ କଥା ହେଉଛି ଦୀପକ ଯେ, କମିଶନରେଟ୍ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି କୁହାଯାଇପାରିବ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ। କମିଶନରେଟ୍ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ 8 ଜଣଙ୍କୁ ପୋଲିସ ଗିରଫ କରିଛି। ତା ସହିତ 9ଟି ବାଇକ୍, 60ଟି ମୋବାଇଲ ଏବଂ 30ଟି ଲ୍ୟାପଟପ୍ ଜବତ ହୋଇଛି। ଏମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲୁଟପାଟ କରୁଥିଲେ।